ବଅଁରପାଳ ଓଭରବ୍ରିଜ ତଳେ ନାଲକୋ ଟ୍ରେନ ଲାଇନ ଉପରେ ଧାରଣାଦେଲେ ନାଲକୋ ସ୍ପନ୍ସର୍ଡ ଆଇଟିଆଇ କ୍ଷତିଗ୍ରସ୍ତ ପ୍ରଜା। ନାଲକୋ ପ୍ରେରିତ ସ୍ପନ୍ସର୍ଡ ଆଇଟିଆଇ ଏଲ୍ଏପି ସଭ୍ୟଙ୍କ ଉପାୟରେ ଗଣତାନ୍ତ୍ରିକ ଅର୍ଥନୈତିକ ଅବରୋଧ। ନାଲକୋକୁ ସଂଯୋଗ କରୁଥିବା ଦୁଇଟି ପୃଥକ ସ୍ଥାନରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ଆଜି ନାଲକୋକୁ କୌଣସି ଟ୍ରେନ୍ ଯାତାୟାତ କରିପାରିନାହିଁ। ଏହି କ୍ରମରେ ଦୁଇଟି ସ୍ଥାନ ଯଥାକ୍ରମେ ବିକ୍ରମପୁର ଥାନା ଅନ୍ତର୍ଗତ ଗୋବରା ଡିଓଗାଡ଼ିଆ ଓ ବଅଁରପାଳ ଓଭରବ୍ରିଜ ତଳେ ଥିବା ମଠ ନିକଟରେ ନାଲକୋ ଟ୍ରେନ୍କୁ ରୋକି ଅର୍ଥନୈତିକ ଅବରୋଧ ନିଷ୍ପତ୍ତି କରାଯାଇଛି। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁସାରେ ପ୍ରାୟ 198 ଜଣ ନାଲକୋ ସ୍ପନ୍ସର୍ଡକୁ ସ୍ଥାୟୀ ନିଯୁକ୍ତି ପାଇଁ ବିଭିନ୍ନ ସମୟରେ ନାଲକୋ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଉଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ। ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ, ନାଲକୋ କର୍ତ୍ତୃପକ୍ଷଙ୍କ ସମେତ ସ୍ଥାନୀୟ ବିଧାୟକ ତଥା ସାଂସଦଙ୍କୁ ଦୃଷ୍ଟି ଆକର୍ଷଣ କ୍ଷତିଗ୍ରସ୍ତ ପ୍ରଜାଙ୍କ ପକ୍ଷରୁ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଏପରିକି ନାଲକୋ କର୍ତ୍ତୃପକ୍ଷ ନବମ ଆର୍ପିଡିଏସି ବୈଠକରେ ନିଷ୍ପତ୍ତିକୁ ମାନୁନଥିବାରୁ ନିଜ ନ୍ୟାଯ୍ୟ ଦାବି ହାସଲ ପାଇଁ ଏହି ଅର୍ଥନୈତିକ ଅବରୋଧ କରାଯାଇଥିବା ନେଇ କହିଛନ୍ତି ଆନ୍ଦୋଳନକାରୀ। ଏହି ଆନ୍ଦୋଳନରେ ସଭାପତି ଦିବ୍ୟରଞ୍ଜନ ଦାସ, ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସାମଲ, ଅଜୟ ସାହୁ, ସୁଶୀଲ ଆଇଚି ଓ ଅନ୍ୟାନ୍ୟ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ।
ନ ମାନିଲେ ନିଆଁ ଜଳିବ, କୋଇଲା ପାଣି ବନ୍ଦ ହେବ।
ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।